ଜଗନ୍ନାଥ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପାହାଚ ଉପରେ ପାହାଚ, ନୀଳ ଜଳ ରାଶି, ଭକ୍ତମାନେ ଆନନ୍ଦରେ ହେଉଛନ୍ତି ଖୁସି। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ପାହାଚ, ନୀଳ ଜଳରାଶି ଏବଂ ଏ ଜଳରାଶିରେ ଧନ୍ୟବାଦ ଦେବୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କୁ। କାହିଁକି ନା ବଢ଼ିଆ ସୁନ୍ଦର ଦର୍ଶନଟିଏ କରେଇଲେ। ବାସ୍ତବରେ ସବୁଠାରୁ ଶ୍ରେଷ୍ଠ କଥା ଦର୍ଶନ। ଦରସ ପରସ ମଜନ ରୂପାନା। ଦାଣ୍ଡ ମହା ଦାଣ୍ଡ, ହଁ, ଇଏ ମହାପ୍ରଭୁ ଦାଣ୍ଡ, ଚନ୍ଦନ କୁଣ୍ଡର ଦାଣ୍ଡ, ଆରେ ଚନ୍ଦନ ମଣ୍ଡପ ଦାଣ୍ଡ ଇଏ। କାରଣ ଆପଣମାନେ ଦେଖୁଛନ୍ତି ଚନ୍ଦନ ଚକଡ଼ା ଠାରୁ ଚନ୍ଦନ ମଣ୍ଡପକୁ ଯିବା ପାଇଁ ଗୋଟେ ସୁନ୍ଦର ରାସ୍ତା, ଆଉ ଇଏ ସ୍ଥାୟୀ ରାସ୍ତା, ଅସ୍ଥାୟୀ ରାସ୍ତା ନୁହେଁ। କେବଳ ଦୁଇ ପଟେ ବ୍ୟାରିଗେଟ୍ ଅଛି। କ'ଣ ପାଇଁ ନେ ବାଡ଼ ଅଛି, କାଳେ କିଏ ଯିବା ବେଳେ କାହାର ମାନେ ଯେମିତି ବୋହୁ ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା, ଯଦି କିଏ ଗୋଟେ ବଙ୍କା ପାଦ ପକେଇ ଦେଲା ତାହେଲେ କ'ଣ ହବ ନା ସିଧା ସଳଖ ହେଇଯିବ। କୋଉଠି ସଳଖ ହେଇଯିବ? ପାଣିରେ ଡୁବ ପଡ଼ିଯିବ। ତେଣୁ ଦି ପଟେ ରହିଛି କ'ଣ ନା ବାଡ଼। କେତେ ଗୁଡ଼ିଏ ମୁଣ୍ଡ ହଲଉଛନ୍ତି ଯେ ମୁଣ୍ଡ ହଲେଇବାର କାରଣ କ'ଣ? ମୁଣ୍ଡ ହଲେଇବାର କାରଣ ଏଇଆ ଯେ ଚାହୁଁଛନ୍ତି ପ୍ରଭୁ ଆସିଲେ କି, ବିଜେ ହେଲେ କି। ଆଉ କିଛି ପଙ୍ଖା ହାତରେ ବସିକି ନିଜ ହାତରେ ନିଜେ ପଙ୍ଖା କରାଉଛନ୍ତି, କାରଣ ରାତ୍ରି ସମୟ ତଥାପି ଗରମ ଅଛି। ହଁ, ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ରଜନୀ ରାଣୀ କଳା ବେଶ ଧାରଣ କରିକି ଆସିଛି। ଦିନମଣି ଅସ୍ତ ହେଇଗଲେ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ ରାବ ଦେଇ ଯେ ବାସେ କରନ୍ତି ଗମନ। ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇକି ଯେଝା ନୀଡ଼କୁ ଫେରିଗଲେ, ବସାକୁ ଫେରିଗଲେ, ବାସଗୃହକୁ ଫେରିଗଲେ। କିନ୍ତୁ ଏଠି ଏତେ ସମସ୍ତ ଭକ୍ତ ରାତିରେ କ'ଣ କରୁଛନ୍ତି? ଇଏ ମନ ପକ୍ଷୀ ସବୁ ଉଡ଼ି ଆସିଛନ୍ତି କେବଳ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ। କାହିଁକି ନା ମହାପ୍ରଭୁଙ୍କ ପାଖରେ କେବଳ ଦର୍ଶନ ଅଭିଳାଷୀ ହେଇ ସମସ୍ତେ ଅପେକ୍ଷା କରିଛନ୍ତି। କର ଯୋଡ଼ି କରୁଛନ୍ତି ସନ୍ଧ୍ୟାର ବନ୍ଦନ, ବୋଲ ଧନ୍ୟ ଧନ୍ୟ ପ୍ରଭୁ ଭୁବନ କାରଣ। ଏଇ ଭୁବନ କାରଣଙ୍କୁ ଧନ୍ୟ ଜଣେଇ, କାରଣ ଆମକୁ ସେ ସବୁ ଦେଇଛନ୍ତି। କେବଳ ଅପେକ୍ଷା କରିଛନ୍ତି ମହାପ୍ରଭୁ କେତେବେଳେ ରାତ୍ରି ଚାପ କରିବେ। ଦିବସ ଚାପ ସରିଲା, ଦିନ ଚାପ ସରିଲା, ଦିନ ଚାପ ସରିଲା ପରେ ସନ୍ଧ୍ୟା ଆସିଲା, ସନ୍ଧ୍ୟା ପରେ ରାତ୍ରି। ଏ ରାତ୍ରି ସମୟରେ କିଏ ସେଲଫି ନେଉଛନ୍ତି, କିଏ ବାଡ଼କୁ ଧରି ଠିଆ ହେଇଛନ୍ତି। ହଁ, ତେଣୁ ଏଠି ଅପେକ୍ଷାରେ ମଧ୍ୟ ରହିଛନ୍ତି। ତେବେ ବଢ଼ିଆ ସୁନ୍ଦର କଥା ହେଉଛି କ'ଣ ନା ଏଇ ଯୋଉ ମାନେ ଗ୍ରୀଷ୍ମର ଉତ୍ତାପରୁ ପ୍ରଭାବରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ଚନ୍ଦନ ଯାତ୍ରାର ସୃଷ୍ଟି କରିଛନ୍ତି। ଆସିଲା ବେଳକୁ ବିଭିନ୍ନ ସ୍ଥାନରେ ମହାପ୍ରଭୁ ପନ୍ତି ଭୋଗ ଖାଇ ଖାଇ ଆସନ୍ତି। ଆପଣ ଦେଖିବେ ଇଏ ମହାପ୍ରଭୁ ହେଲେ ଭୋଜନୀ ଠାକୁର, କେବଳ ଖାଇବା ପାଇଁ। ଆଉ ତାଙ୍କର ଭୋଜନ ବ୍ୟବସ୍ଥା ସାରା ପୃଥିବୀରେ ଏମିତି କୌଣସି ଜାଗାରେ ନାହିଁ ଯାହା ଶ୍ରୀକ୍ଷେତ୍ରରେ ଅଛି ବା ପୁରୀରେ ଅଛି। ମାନେ ଆଗ ଦେଖନ୍ତୁ, ସମଗ୍ର ପୃଥିବୀର ହୃଦୟ ଯେତେବେଳେ ଭାରତ, ଭାରତର ହୃଦୟ ଓଡ଼ିଶା, ଓଡ଼ିଶାର ହୃଦୟ ଶ୍ରୀକ୍ଷେତ୍ର ପୁରୀ, ଆଉ ପୁରୀର ହୃଦୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଏଠି ତାଙ୍କ ହୃଦୟ ଭରି, ମନ ଭରି, ମନ ପ୍ରେମରେ ସେ ଭୋଜନ କରନ୍ତି। ତେଣୁ ତାଙ୍କୁ କୁହାଯାଏ ଛପନ ଭୋଗୀ ଠାକୁର, 60 ପଉଟି ଖିଆ ଛପନ ଭୋଗୀ ଠାକୁର। ଆହୁରି ଗୋଟେ ତ ଆଶ୍ଚର୍ଯ୍ୟ ହେବେ, ଇଏ ମହାପ୍ରଭୁ ଖାଆନ୍ତି, ତାଙ୍କର ସବୁ ବିଲକ୍ଷଣ। ଇଏ ଭୋଗ, ଏଇ ଯୋଉ ମଣ୍ଡପରେ ଭୋଗ ହୁଏ, ସ୍ୱତନ୍ତ୍ର ରୋଷଘର ସେଠି ଅଛି। ଆଚ୍ଛା, ଏଠି ରୋଷେଇ ହବା କ'ଣ, ମାନେ ସେଠି ଖଜା ପିଠା ମାଣ୍ଡୁଅ ଇଏ ସବୁ ପ୍ରସ୍ତୁତ ହବାର ଆବଶ୍ୟକ କ'ଣ? ଏଇଠି ଦେଖିବେ ଗୋଟେ ଶ୍ରେଷ୍ଠ କଥା କ'ଣ ନା, ଜଗତକୁ ଯେତେବେଳେ ଦାରୁଣ ନିଦାଘ କାଳ ଗ୍ରାସ କଲା, ଆଜି ଜ୍ୟେଷ୍ଠ ମାସ ପ୍ରତିପଦା ତିଥି, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା କହୁଥିଲେ ବଡ଼ ସୁନ୍ଦର ଭାବରେ, ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ପ୍ରତିପଦା ତିଥି, ଆଉ ଜ୍ୟେଷ୍ଠା ନକ୍ଷତ୍ର ଯୁକ୍ତ ଇଏ ମାସଟି ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ବରିଷ୍ଠ। ଆଉ ଏଇ ମାସର ଅମାବାସ୍ୟା ମଧ୍ୟ ସାବିତ୍ରୀ ଅମାବାସ୍ୟା।
ଏଇ ମାସର ପୂର୍ଣ୍ଣମୀ ହେଉଛି ସ୍ନାନ ପୂର୍ଣ୍ଣିମା, ଜଳ ସହିତ ନିବିଡ଼ ସମ୍ପର୍କ। ମହାପ୍ରଭୁଙ୍କ ପାଖରେ ଆପଣମାନେ ଦେଖୁଛନ୍ତି ଆଜି ମହାପ୍ରଭୁଙ୍କର ଗୋଟେ ବଢ଼ିଆ ଦିନ ବେଶ ଆଜି ଠାକୁର ହେଉଛନ୍ତି ବର୍ତ୍ତମାନ। ଆଜି ଦେଖିବେ କୃଷ୍ଣ ଚୈତନ୍ୟ ବେଶ, ଚୈତନ୍ୟ ମହାପ୍ରଭୁଙ୍କର ଇଏ ଗୋଟେ କଥା ଆସେ। ତେବେ ଯାହା ହଉ, କ୍ରମେ ମଧୁ ଅନ୍ତେ ଆସଇ ଜଗତେ ଦାରୁଣ ନିଦାଘ କାଳ, ତୀକ୍ଷ୍ଣ ସର ପ୍ରାୟ ବର୍ଷଇ ତପନ ପ୍ରଚଣ୍ଡ କିରଣ ଜାଳ। ତୀକ୍ଷ୍ଣ ସର, ଏଠି ତୀକ୍ଷ୍ଣ ସର କ'ଣ ନା ସର ସିଧା ଯାଇ ଯେ ବିଦ୍ଧ ହୁଏ, ଶୀଘ୍ର ଯାଇ ବିଦ୍ଧ ହୁଏ। ତୀକ୍ଷ୍ଣ ସର, ମୁନିଆ ସର, ଅର୍ଥାତ୍ ଯେମିତି ଶରୀର ଗୁଡ଼ିକ ଚିଁ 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 ମାରୁଥାଏ। ତପନ ଯିଏକି ସୂର୍ଯ୍ୟ। ତେଣୁ ହୁତାସନ ସମ ତପନ ତାପରେ ତପ୍ତ ମହି କଳେବର, ତପ୍ତ ଧୂଳି ରାଶି ତପତ ଅନିଳେ ଉଡ଼ଇ ଘୋଟ ଉଡ଼ି ଘୋଟଇ ଅମ୍ବର। ତପ୍ତ ଧୂଳି ରାଶି, ଏ ସମୟରେ ଦେଖିବେ ଲୋକମାନେ ଯାଉଥିବେ, କ'ଣ ହବ ନା ସବୁ ଧୂଳିକଣା ଉଡ଼େ। ପୁଣି ଯଦି ଟିକେ ଟିକେ ଦକ୍ଷିଣା ପବନ ଦେଇଦେଲା, ତାହେଲେ ସେ ଧୂଳିକଣା ଗୁଡ଼ିକ ସବୁ ଏକଦମ ଗରମ ପବନ ବହିବ। ତେଣୁ ପରିଶୁଷ୍କ ଏବେ ସରୋବର ଜଳ, ନଦୀ ଦେହ କୃଶ ଅତି, ଭେକ ମୀନ ଆଦି ଜଳଚର ପାଣି ପ୍ରାଣୀ ମରନ୍ତି ଲଭି ଦୁର୍ଗତି। ଏଠି ମହାପ୍ରଭୁ ଯେଉଁ ପୁଷ୍କରିଣୀକି ଲୀଳା କରିବାକୁ ଆସିଲେ, ୟାର ଅର୍ଥ କ'ଣ ନା ଇଏ ଆସିକି ସମସ୍ତ ଭେକ ମୀନ ଆଦିମାନଙ୍କୁ ମଧ୍ୟ ଦର୍ଶନ ଦେଲେ, ଚାରି ଖାନି ଜୀବକୁ ଦର୍ଶନ ଦେଲେ ଯେ ଯଦି ନ ଦେଖିବେ ଜଳସ୍ତର କେତେ କମୁଛି, ଜଳସ୍ତରର ଅବସ୍ଥା କ'ଣ। ତାପରେ ତ ପୁଣି ସ୍ନାନ କଲା ପରେ ବର୍ଷା ଆସିବ ନା, ଯାହାକି ବୈଶାଖ ମାସ ପରେ ଜ୍ୟେଷ୍ଠ ମାସ, ଜ୍ୟେଷ୍ଠ ମାସର ପ୍ରଚଣ୍ଡ ରୌଦ୍ର ତାପ ପରେ ଆସିଯିବ କ'ଣ ନା ପହିଲି ଆଷାଢ଼ର, ଯେଉଁଦିନ ମହାପ୍ରଭୁ ସ୍ନାନ କରିବେ ତା ବାସି ହେଉଛି ପହିଲି ଆଷାଢ଼ର ଆଗମନ। ସେଥିପାଇଁ କୁହାଗଲା କ'ଣ, ନିଦାଘ ସମୟ ହେଲେ ହେଁ ଦାରୁଣ ଅଟେ ଜଗତର ମିତ୍ର। ନିଦାଘ ସମୟ ଯଦି ବା ଦାରୁଣ ହୁଏ, କିନ୍ତୁ ତାହା ମିତ୍ରତାରେ ପରିଣତ ହେଇଥାଏ। କାହିଁକି, କେମିତି ମିତ୍ର ହେଇଥାଏ? ଜନମାଇ ମେଘ ସାଜେ ପ୍ରାଣୀ ହିତ, ବିଧି ବିଧାନ ବିଚିତ୍ର। ଇଏ ବିଚିତ୍ର କର୍ମା ଠାକୁର, ଏଠି ବିଚିତ୍ର ନୀତି ହିଁ କରୁଛନ୍ତି ସିଏ। କାହିଁକି ବିଚିତ୍ର ନୀତି କରୁଛନ୍ତି ନା ତାଙ୍କ ନୀତି ହିଁ ସବୁ ବିଚିତ୍ର। ସିଏ ତ ବିଚିତ୍ର, ନିଜେ ହିଁ ବିଚିତ୍ର। ଠାକୁର ବିଚିତ୍ର ନୁହଁ? କେଡ଼େ କେଡ଼େ ଆଖି, ହାତ କ'ଣ, ମୁହଁ କ'ଣ, ଖାଉଛନ୍ତି କେମିତି, ଶୋଉଛନ୍ତି କେମିତି, ତାଙ୍କର ସବୁ ବିଚିତ୍ର। ସେଇଥିପାଇଁ ତ କୁହାଗଲା ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତ ମନୁଷ୍ୟ। ତାଙ୍କ କଥାକୁ ଦେବତା ମାନେ ଜାଣିବା ଅସମ୍ଭବ, ଆମେ ତ ସାଧାରଣ ମାନବ କ'ଣ ବା ଜାଣିବା। କିନ୍ତୁ ଏକ ଶ୍ରେଷ୍ଠ କଥା ହେଉଛି କ'ଣ, ମଣିଷ ଜାଣିବା କିଛି ଆବଶ୍ୟକ ନାହିଁ। କାରଣ ସେ ଯେତେ ଜାଣିବାକୁ ଚେଷ୍ଟା କରିବ ସେ ସେତେ ଅସୁବିଧାରେ ପଡ଼ିଯିବ। ଯେତେ ନ ଜାଣିବାକୁ ଚେଷ୍ଟା କରିବ ସେତେ ଭଲ। ଆଉ ଯିଏ ଯେତେ ଜାଣିଛି ସିଏ ସେତେ ନାମ ନଉଛି, ଆଉ ଯିଏ କିଛି ଜାଣିନି ସେ ସବୁଠୁ ଆଗରେ ଅଛି, ଏହା ନିଶ୍ଚିତ। ତେବେ କାହିଁକି ନା ଇଏ ମହାପ୍ରଭୁଙ୍କ କଥା। ତେଣୁକରି ଆଜିକାଲି ଅନେକ ଜାଗାରେ ମଧ୍ୟ ସେଇଆ ଆପଣ ଦେଖିବେ, ବହୁତ ଗୁଡ଼ିଏ ବଡ଼ ବଡ଼ ଇଣ୍ଡଷ୍ଟ୍ରିକି ଯାଉନାହାନ୍ତି, ସେଠି ବି ମଧ୍ୟ ସେଇଆ। ଯଦି ଦେଖିବେ ମୁଁ ଜାଣିଛି ଦେ ବାପା, ଯୋଉ ଯାହା ଯାଉଛି ଯାହା ଗୁଡ଼ି ଭିଡ଼ି, ସେ ସୂତା ସରିବା ପର୍ଯ୍ୟନ୍ତ ଭିଡ଼ା ହେଉଥିବ, ତାପରେ ଭିଡ଼ି ଭିଡ଼ି ପୁଣି ପାଖକୁ। ତେବେ ଦିନ ଚାପ ବିଧି ଶେଷ ହେଲା ପରେ ଠାକୁରମାନେ କ'ଣ କରୁଛନ୍ତି ନା ଚନ୍ଦନ କୁଣ୍ଡରେ ସ୍ନାନ କଲେ। କାହିଁକି ନା ଯୋଉ ଚନ୍ଦନ କୁଣ୍ଡରେ ସ୍ନାନ କରିବେ ସେଥିପାଇଁ ଚନ୍ଦନ ମଣ୍ଡପ ଜଗତି ଉପରେ ବିବିଧ ପ୍ରକାର ସୁବାସିତ ପୁଷ୍ପ, ଚନ୍ଦନ, କର୍ପୂର, ଜଳ ଏସବୁ ଅଲଗା ଅଲଗା ତିନି ଗୋଟି ଚନ୍ଦନ କୁଣ୍ଡ ତା ଭିତରେ ସୁସଜ୍ଜିତ। ପ୍ରଥମ କଥା ଆପଣ ଦେଖିବେ, ପ୍ରଥମ କୁଣ୍ଡରେ ମଦନ ମୋହନ ଏବଂ ଭୂଦେବୀ ଶ୍ରୀଦେବୀ, ଅର୍ଥ ଚନ୍ଦନ ମଣ୍ଡପର ମଧ୍ୟ ଭାଗରେ। ତାପରେ ଚନ୍ଦନ ମଣ୍ଡପର ପୂର୍ବ ଭାଗରେ କିଏ ସେ ନା ରାମ ଆଉ କୃଷ୍ଣ। ତାପରେ ଆପଣ ପାଇବେ ଚନ୍ଦନ କୁଣ୍ଡର ଯୋଉ ଚନ୍ଦନ ମଣ୍ଡପର ପଶ୍ଚିମ ଭାଗରେ ପଞ୍ଚ ମହାଦେବ, ଯିଏକି ପଶ୍ଚିମ ପାର୍ଶ୍ୱରେ। ତେବେ ତିନି ପାର୍ଶ୍ୱରେ ଥିବା ତିନି କୁଣ୍ଡରେ ଠାକୁରମାନେ ବିଜେ କଲେ। ତାପରେ ସେ କୁଣ୍ଡକୁ କ'ଣ କୁହାଯାଏ? ଆପଣ ଦେଖିବେ ଯୋଉ କୁଣ୍ଡରେ ଠାକୁର ବିଜେ କଲେ ସେ କୁଣ୍ଡକୁ କ'ଣ କୁହାଯାଏ? ଦେବକୁଣ୍ଡ। ସେ କୁଣ୍ଡ ଦେବକୁଣ୍ଡ। ଯେମିତିକା ମହାପ୍ରଭୁଙ୍କୁ ସ୍ନାନ କରନ୍ତି ମଣ୍ଡପରେ, ସେ ସ୍ନାନକୁ କ'ଣ କୁହାଯାଏ? ଖାଲି ସ୍ନାନ ପୂର୍ଣ୍ଣିମା ନୁହେଁ। କ'ଣ ପିଲାମାନେ ଏତେ ବର୍ଷ ହେଲା ଦେଖୁଛ, ଆଁ ଆଉ ସ୍ନାନ ପୂର୍ଣ୍ଣିମା, ସ୍ନାନ ଯାତ୍ରା ସବୁ ଦେଖୁଛ କ'ଣ? ଆଉ ମନେ ସବୁ ଖାଲି ଆମେ କହିବୁ ନା କ'ଣ? ଆମେ ସେ ତମରି ମାନଙ୍କୁ ଦେବ ସ୍ନାନ ପୂର୍ଣ୍ଣିମା, ଯେମିତି ଏ କୁଣ୍ଡ ଦେବ କୁଣ୍ଡ, ଯେମିତି ସେ ପୂର୍ଣ୍ଣିମା ଦେବସ୍ନାନ ପୂର୍ଣ୍ଣିମା, ତେଣୁ ତାକୁ କୁହାଯାଏ। ଆପଣ ଦେଖିବେ କ୍ୟାଲେଣ୍ଡର ଦେଖନ୍ତୁ, ପାଞ୍ଜି ଦେଖନ୍ତୁ, ସେଥିରେ ଲେଖା ହେଇଥିବ ଦେବସ୍ନାନ ପୂର୍ଣ୍ଣିମା। ବେଳେବେଳେ ସ୍ନାନ ପୂର୍ଣ୍ଣିମା କିଏ ସର୍ଟରେ ଲେଖି ଦିଅନ୍ତି, ଅଲଗା କଥା, କିନ୍ତୁ ତାହା ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଉ ଏ କୁଣ୍ଡଟି ଦେବକୁଣ୍ଡ, କାରଣ କ'ଣ ନା ଯେମିତିକା ସ୍ନାନ ମଣ୍ଡପରେ ମହାପ୍ରଭୁ ସ୍ନାନ କଲାବେଳେ ପରୋକ୍ଷରେ ଦେବତାମାନେ ମଧ୍ୟ ସ୍ନାନ କରିଥାନ୍ତି। ଦ୍ୱିତୀୟତଃ ଦେବତାମାନେ ସମସ୍ତେ ସମୂହ ମିଶି ମହାପ୍ରଭୁଙ୍କୁ ସ୍ନାନ କରାନ୍ତି, ତାକୁ ଦେବସ୍ନାନ ପୂର୍ଣ୍ଣିମା କୁହାଯାଏ। ଠିକ ସେଇଭଳି ଏ ମଣ୍ଡପରେ ମହାପ୍ରଭୁଙ୍କୁ ସମସ୍ତେ ସ୍ନାନ ଜଳ କୁଣ୍ଡରେ ମଧ୍ୟ ଯେଉଁ ମହାପ୍ରଭୁଙ୍କୁ ସ୍ନାନ କରାଉଥିବାରୁ ଏହାକୁ ମଧ୍ୟ ଦେବକୁଣ୍ଡ କୁହାଯାଏ। ପ୍ରାକାରନ୍ତରେ ମହାପ୍ରଭୁ ଇଏ ଶାକ୍ତ ଶୈବ ବୈଷ୍ଣବ ମିଳନର ଚନ୍ଦନ କୁଣ୍ଡର ସ୍ନାନରେ କ'ଣ ହୁଏ ନା ସାରା ଦେବତାମାନେ ମଧ୍ୟ ଶାନ୍ତି ଅନୁଭବ କରନ୍ତି, ଶୀତଳ ଅନୁଭବ କରନ୍ତି, ତେଣୁ ତାର ନାମ ଦେବକୁଣ୍ଡ। ତେବେ ଏଇ ଯେଉଁ ପବିତ୍ର ଜଳକୁଣ୍ଡରେ ଦେବ ବିଗ୍ରହ ମାନଙ୍କର ଜଳରାଶି ନୀତି ବଢ଼ିବା ପରେ ସେମାନଙ୍କୁ କୁଣ୍ଡରୁ ଉଠେଇ ତାଙ୍କୁ କ'ଣ କରାଯାଏ? ପୋଛାଯାଏ। ପୋଛାକୁ କ'ଣ କୁହାଯାଏ? ବିଧିପୂର୍ବକ କ'ଣ ନା ପ୍ରଞ୍ଚନୀରେ ପୋଛାଯାଏ, ତାକୁ କହନ୍ତି ପ୍ରଞ୍ଚନୀ। ବଢ଼ିଆ କଥା, କେତେ ସୁନ୍ଦର ସୁନ୍ଦର ଶବ୍ଦ ଆପଣମାନେ ଦେଖୁଛନ୍ତି। ଇଏ ମହାପ୍ରଭୁଙ୍କର କଥା। ଇଏ ଚନ୍ଦନ ଡଙ୍ଗା, ଆପଣ ଚନ୍ଦନ ଡଙ୍ଗା ଆକୁ କଣ ମୁଁ ଆଉ କିଛି କହିବିନି। ଇଏ ନନ୍ଦାଭଦ୍ରା ସମସ୍ତେ ଜାଣିଛନ୍ତି, ଇଏ ବରିଆଟିକା ସମସ୍ତେ ଜାଣିଛନ୍ତି ଏବଂ ୟାକୁ ସୁନନ୍ଦା ବୋଲି ଜାଣିଛନ୍ତି, ବରିଆଟିକା ଜାଣିଛନ୍ତି, ଦିଟା ଧଳା ନାଲି। କଥା ସେଠି ନାହିଁ, କଥା କ'ଣ ଏଠି ନା ଜଳ ଦେଖୁଛନ୍ତି। ଏଇଠି ଗୋଟେ କଥା ମନେ ପଡ଼ିଗଲା ଏଇ ଜଳ କଥାକୁ। ହଁ, ଶ୍ୱଶୁର ଘରରେ ଜୋଇଁ ବୁଲୁଥିଲେ, ଶାଶୁ କୋଳେ ବସିଗଲେ। କଥାଟି କେତେ ଉଚ୍ଚତର। ଶଳା ଆସିଗଲେ ଏତିକି ବେଳରେ ପଚାରିଲେ, ଭାଇ ତୁମେ କେତେବେଳେ? ଆଶ୍ଚର୍ଯ୍ୟ ଲାଗୁଛି ଏ କଥାଟି, କେତେ ସୁନ୍ଦର କଥା, ଗାଁ ଗାଉଁଲିଆ କଥା। ବରୁଣ ରାଜାଙ୍କ ଘର, ଶ୍ୱଶୁର ଘର ମହାପ୍ରଭୁଙ୍କର। ବରୁଣ ହଉଛନ୍ତି ଶ୍ୱଶୁର, ଯିଏକି ଜଳର ଦେବତା। ଜଳରେ ଲୀଳା ହଉଛି ଯେତେବେଳେ ଚାପରେ ବୁଲୁଥିବେ, ଜଳରେ ଲୀଳା। ଆଚ୍ଛା, ଏଠି ଜଳରେ ଶ୍ୱଶୁର ଘରେ ବୁଲୁଥିଲେ, ଶାଶୁ କୋଳରେ କେମିତି ବସିଗଲେ? ଧରିତ୍ରୀ କୋଳରେ ମହାପ୍ରଭୁ ବର୍ତ୍ତମାନ ଧରିତ୍ରୀ ପାଖରେ ଯେଉଁ ମଣ୍ଡପ ଇଏ ପ୍ରସ୍ତୁତି କରାଯାଇଛି, ଭୂମି ବୋଲି କୁହାଯାଇଛି, ଧରିତ୍ରୀ କୋଳରେ। ଆଚ୍ଛା, ଏତିକି ବେଳେ ଆପଣ ଦେଖିବେ ଯେତେବେଳେ ଆସିଗଲେ ଶଳା କେତେବେଳେ କହିଲେ, ଭାଇ ତମେ କେତେବେଳେ? ନା ସେ କଥା କହିଲେ ଯେ କିଏ ସେ? ସିଏ ନା ସିଏ ହଉଛନ୍ତି ସର୍ବ ମଙ୍ଗଳମୟ ମଙ୍ଗଳ, ଯିଏ ମଙ୍ଗଳ ଗ୍ରହ, ସିଏ ହଉଛନ୍ତି ଭୂମିଙ୍କ ପୁତ୍ର, ଭୂମିପୁତ୍ର ମଙ୍ଗଳ। ମଙ୍ଗଳ କହିଲେ ମହାପ୍ରଭୁ ନମସ୍କାର, ଆପଣ କେତେବେଳେ ଆସିଲେ? ନା ମୁଁ ଦିନ ଚାପ ସାରି ସାରିଲିଣି, ବର୍ତ୍ତମାନ ରାତି ଚାପକୁ ଯିବି। ତେଣୁ ଏ ଯୋଉ କେତେ ଗୁଡ଼ିଏ କଥା ଅଛି, ଆପଣମାନେ ଚିନ୍ତା କରନ୍ତୁ, ଏଥିରେ ବଡ଼ ଆନନ୍ଦର କଥା ମଧ୍ୟ, ଶୁଣିବାକୁ ଖୁସି ଲାଗେ ମଧ୍ୟ। ତେବେ ଏଇଠି ଗୋଟିଏ କଥା ଯେ ଆପଣ ଦେଖିବେ ସ୍ୱର୍ଣ୍ଣ ଅଳଙ୍କାରରେ ଲାଗି ଏଇ ଶୀତଳ ଭୋଗ ମହାପ୍ରଭୁ। ଏ ଯୋଉ ଉପଚାର କ'ଣ ଅଛି ନା ଏଠି ପଞ୍ଚ ଉପଚାରରେ ମହାପ୍ରଭୁଙ୍କ ପୂଜା, ପଞ୍ଚ ଉପଚାରରେ ପୂଜା ହେଇ ଶୀତଳ ଭୋଗ ଲାଗି ହୁଏ। ତାପରେ ମହାପ୍ରଭୁଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ମାନେ ଲାଗି ହୋଇ ବେଶ ବଢ଼ିବା ପରେ ଚନ୍ଦନ କୁଣ୍ଡକୁ ଠାକୁରମାନେ ପୁଣି ଠାକୁରମାନେ ବିଜେ କରନ୍ତି ଚନ୍ଦନ ମଣ୍ଡପକୁ। ଆଚ୍ଛା, ତାପରେ ପୁଣି କ'ଣ ନା ଗୋଟିଏ କଥା ଏଠି ଆସିଛି, ମହାପ୍ରଭୁଙ୍କର ଚନ୍ଦନ ଭୋଗ ମହାପ୍ରଭୁ ଖାଆନ୍ତି ବାହାରେ ଚନ୍ଦନ ଯାତ୍ରାରେ, ଯାହାକୁ କୁହାଯାଏ ଜାତ ଭୋଗ। ଏ ମହାପ୍ରଭୁଙ୍କର ଯୋଉ ଭୋଗ ତାକୁ ଜାତ ଭୋଗ ବୋଲି କୁହାଯାଏ। ଆଚ୍ଛା, ଏ ଜାତ ଭୋଗ ପ୍ରାକରୁ ଆପଣ ଦେଖିବେ ବିଶେଷ କଥା ଆମେ ଜାଣିବା ଦରକାର। ପରମ୍ପରା ଅନୁଯାୟୀ ବାହାର ଯାତ୍ରା ଯୋଉ ଚନ୍ଦନ ଯାତ୍ରା ସମୂହ ଚାପରେ ନୌକା ବିହାର ସମୟରେ ଯମେଶ୍ୱର କିମ୍ବା ଲୋକନାଥଙ୍କର ଯଦି ଅନୁପସ୍ଥିତି ହୋଇ, ମାନେ ସେଠାରେ ଅନୁପସ୍ଥିତିରେ ଏସବୁ କାର୍ଯ୍ୟ କେବେ ହୁଏ ନାହିଁ। ତେବେ ମହାଦେବ ନରେନ୍ଦ୍ର ଚକଡ଼ା ଠାରେ ପହଞ୍ଚିବା ପରେ ନୌକା ବିହାର ବା ଚାପ ଖେଳ ଅନୁଷ୍ଠିତ ହୋଇଥାଏ। ତେଣୁ ଏଇଠି ଗୋଟେ କଥା ଆପଣ ଦେଖିବେ, ପୂର୍ବ କାଳରେ ଆଜକୁ 150 ବର୍ଷ ପୂର୍ବେ ଶ୍ରୀମନ୍ଦିରର ଚନ୍ଦନ ଯାତ୍ରା ନୀତିରେ ନୀଳକଣ୍ଠେଶ୍ୱରଙ୍କ ଅଂଶଗ୍ରହଣରେ କୌଣସି କାରଣବଶତଃ କିଛି ବିବାଦ ଘଟିବାରୁ କୁଣ୍ଢେଇ ମେଣ୍ଟ ସାହିବରେ ଲବଣିକିଆ ଛକଟାରେ ଗୋଟିଏ ଆସ୍ଥାନ ମନ୍ଦିର ପ୍ରତିଷ୍ଠା କରାଗଲା ଏବଂ ଚନ୍ଦନ ସମୟରେ ଶ୍ରୀ ନୀଳକଣ୍ଠଙ୍କ ଚଳନ୍ତି ପ୍ରତିମା 21 ଦିନ ଏଠାରେ ଅବସ୍ଥାନ କରନ୍ତି। ଏବେ ଏକଥା ମଧ୍ୟ ଯେ ଏସବୁ କଥାରେ ପଞ୍ଚମହାଦେବଙ୍କ ଚଳନ୍ତି ପ୍ରତିମା ମାନ ସବୁ ସମୟରେ ଶ୍ରୀମନ୍ଦିର ଦକ୍ଷିଣୀ ଘରେ ମଧ୍ୟ ପୂଜିତ ହେଇଥାନ୍ତି। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭଦ୍ରା ଡଙ୍ଗା ଏବଂ ନନ୍ଦା ଭଦ୍ରା ଚାପ। ଆମେ ଡଙ୍ଗା ଖାଲି କହିଦେଲେ ଡଙ୍ଗା ତ ସରଳରେ ଆସିବ, ଚାପ ଦୁଇଟି ଡଙ୍ଗାକୁ ଏକାଠି କରି ତା ଦେହରେ ଏଭଳି ଭାବରେ ରଥ ଭଳି ପ୍ରସ୍ତୁତି କରାଯାଇଛି, ଯାହାକୁ ଚାପ, ଗୋଟେ ଧଳା ଗୋଟେ ନାଲି। ତେବେ ଗୋଟିଏ କଥା ଆସେ ଏଠି କ'ଣ ନା, ଚନ୍ଦନ ମଣ୍ଡପରେ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ମଣ୍ଡପର ଯେଉଁ ପଛ ପାର୍ଶ୍ୱରେ ଗୋଟେ ରୋଷେଇ ଘର ଅଛି। ଆଚ୍ଛା, ଏଠି ଏଇ ଯେଉଁ ଦେଖୁଛନ୍ତି ଆପଣମାନେ, ଏଇ ପଶ୍ଚାତ ଭାଗରେ ଗୋଟିକିଆ ଘର, ସେଠି ରୋଷେଇ ଘର। ରୋଷେଇ ଘର ରହିବ କାରଣ କ'ଣ ନା, ମହାପ୍ରଭୁ ଯେଉଁ ଖାଆନ୍ତି 56 ଭୋଗ, 56 ଭୋଗ ଖାଆନ୍ତି ନା, ବିଭିନ୍ନ ପ୍ରକାର ଖାଦ୍ୟ ଖାଆନ୍ତି। ଆମେ ଆଉ ସେସବୁ ଏଇ ଆଲୋଚନା ଏପଟେ ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ମୁଖମଣ୍ଡଳ। ମହାପ୍ରଭୁ 56 ଭୋଗ ଖାଇବା ଭିତରେ ବର୍ତ୍ତମାନ କମର କଷିଲେ ମହାପ୍ରଭୁଙ୍କ ବିଡ଼ିଆ ମଣୋଇ, ବିଡ଼ିଆ ମଣୋଇ ଘଷା ଜଳ ଲାଗି ଆପଣମାନେ ଦେଖିବେ। ତେବେ କ'ଣ ହୁଏ ସେଠି ନା, ବିଭିନ୍ନ ପ୍ରକାର ଶ୍ରୀମନ୍ଦିରର ଯେଉଁ ପାଳିଆ ମହାସୁଆର ସେବକମାନେ ସେ ରୋଷ ଘରେ ବିଭିନ୍ନ ପ୍ରକାର ସୁମିଷ୍ଟ ପିଷ୍ଟକ ପ୍ରସ୍ତୁତ କରନ୍ତି। ଆଚ୍ଛା, ପିଷ୍ଟକ ପାଳିଆ ମହାସୁଆର ସେଠି କାହିଁ କରନ୍ତି? ତ ମନ୍ଦିରରେ ତିଆରି ହେଇକି ଆସିପାରନ୍ତା, ସେଠି କାହିଁ ହେଲା ନାଇଁ? ଆମର ପୁଣି ଆମେ ଟିକେ ଗ୍ରାମାଞ୍ଚଳ ପୁରୁଣା ଶାସ୍ତ୍ରକୁ ଯିବା। କ'ଣ କହିଲେ? ଆରେ ଦହଡ଼ ଆମ୍ବିଳ ଶୀତଳ ଭଜାରେ, ଶୀତଳ ଭଜାରେ, ଶୀତଳ ଭଜା, କହେ ଦନେଇ ଏ କାହିଁକି ମଜାରେ, କାହିଁକି ମଜାରେ, କାହିଁକି ମଜା। କ'ଣ କହିଲେ? ଆମ୍ବିଳ ଯଦି ଗରମ ଅଛି, ଦହଡ଼ ଅଛି, ସିଏ କାମ ନୁହଁ, ଆଉ ଭଜା ଯଦି ଶୀତଳ ହେଇଯାଇଛି ସିଏ ମଧ୍ୟ କାମ ନୁହଁ। ଅର୍ଥ ଦନେଇ ଦାସଙ୍କ ଭାଷାରେ ଏସବୁ ମଜା ଲାଗନ୍ତିନି। ତେଣୁ ସେଇଠି ପ୍ରସ୍ତୁତ ହବ ସେଇଠି, କାରଣ ଏସବୁ ପିଠା ପଣା ଏସବୁ ଛଣାଛଣି ଜିନିଷ, ତେଣୁ ମହାପ୍ରଭୁଙ୍କ ପାଇଁ ସେଇଠି ପ୍ରସ୍ତୁତ ହବ, ମହାପ୍ରଭୁ ସେଇଠି ଖାଏ। ଏଇଠି ଟିକେ ମନେ ପକେଇ ଦିଅନ୍ତୁ ଏସବୁ ଗରମ ଖାଇବାର କଥା। ମହାପ୍ରଭୁ ବିଜେ ହେଲେ, ମାନେ ବର୍ତ୍ତମାନ ଆରାମରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଦୃଶ୍ୟ। ତେବେ ସେଇଠି କହିଲେ କ'ଣ ବଢ଼ିଆ ସୁନ୍ଦର କଥା ଯେ ଯେତେବେଳେ ହାତରେ ମହାପ୍ରଭୁ ମାନେ ଯାଉଛନ୍ତି ଆସ୍ଥାନ ତ୍ୟାଗ କରି, ବର୍ତ୍ତମାନ ଆଉ କିଛି ସମୟ ପରେ ମହାପ୍ରଭୁ ଡଙ୍ଗାକୁ ବିଜେ କରିବେ। ରହିତ ରହିତ ଟିକେ, ମାନେ ବ୍ୟସ୍ତ ହୁଅନି, ସବୁ କାମ ଧୀର ସ୍ଥିରରେ କରିବା। ହାତରେ କେମିତି ନେଇକି ମହାପ୍ରଭୁଙ୍କ ନେଇକି ଆସୁଛନ୍ତି ଆପଣମାନେ ଦେଖୁଛନ୍ତି। ବିଭିନ୍ନ ପୁଷ୍ପ ସମ୍ଭାରର ବେଶ ମହାପ୍ରଭୁଙ୍କର ଇଏ, ଆଙ୍କ ଅଳଙ୍କାର ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର, ଇଏ ସାଧାରଣ ଅଳଙ୍କାର ନୁହେଁ, ଇଏ ପୁଷ୍ପ ଅଳଙ୍କାର ଆଗରେ ସ୍ୱର୍ଣ୍ଣ ମାନେ ତୁଚ୍ଛ। ଆପଣ ତ ସୁନା ଗୋଟେ ଥର କିଣିଦେବେ, ତିଆରି କରିଦେବେ, ସେ ରହିଲା, କିନ୍ତୁ ଇଏ ପୁଷ୍ପ କାଲିକେ ମଉଳିଗଲା। ଆପଣ ଗୋଟିଏ ଥର ସୁନା କିଣିକି ସେ ଯେତିକି ବର୍ଷ ରହିବ ସେତିକି ବର୍ଷ ପର୍ଯ୍ୟନ୍ତ ଆପଣ ଦେଖି ପୁଷ୍ପ ଅଳଙ୍କାର ତିଆରି କଲେ ଖର୍ଚ୍ଚ କାହାର ଅଧିକା ଦେଖିବା। ଆପଣ ଡେଲି କଂସା ବାସନରେ ଖାଉଛନ୍ତି, ବା ଆଜିକାଲି ତ ଆଉ କଂସା ନାହିଁ। ସତ୍ୟ ଯୁଗ ସୁନାର ଯୁଗ, ତ୍ରେତୟା ଯୁଗ ରୂପାର ଯୁଗ। ସତ୍ୟ ଯୁଗରେ ସୁନା ଥାଳିରେ ଲୋକ ଭୋଜନ କରୁଥିଲେ, ତ୍ରେତୟା ଯୁଗରେ ରୂପା ଥାଳିରେ ଭୋଜନ କଲେ, ଦ୍ୱାପର ଯୁଗରେ କଂସା ଥାଳିରେ ଭୋଜନ କଲେ, କଳି ଯୁଗରେ କୋଉ ଥାଳିରେ ଭୋଜନ କରୁଛନ୍ତି? ଷ୍ଟିଲ ଥାଳିରେ। ହଁ, ଛାଡ଼ି ଦିଅନ୍ତୁ ସେ ଷ୍ଟିଲ ଥାଳି, ଆପଣ ଷ୍ଟିଲ ଥାଳି ଛାଡ଼ି ଦିଅନ୍ତୁ, ଆପଣ ସୁନା ଥାଳିରେ ଭୋଜନ କରନ୍ତୁ। ସୁନା ଥାଳି ଯେତିକି ଦିନ ରହିବ, ବ୍ରାହ୍ମଣଙ୍କ ସୁନା ଥାଳି, ଦେବତାଙ୍କ ସୁନା ଥାଳି କୁହାଯାଏ କଦଳୀ ପତ୍ର। ଆପଣ ଦୈନିକ କଦଳୀ ପତ୍ରରେ ଭୋଜନ କଲେ ଦେଖିବା କୋଉ ଖର୍ଚ୍ଚ ଅଧିକା, କାହାର ଖର୍ଚ୍ଚ ଅଧିକା। କଦଳୀ ପତ୍ରର ସୁନା ଥାଳି ମିଳିଯିବ, ଆପଣଙ୍କ ପାଖେ ପଇସା ଅଛି, କଦଳୀ ପତ୍ର ବେଳ ପଡ଼ିଲେ ଖୋଜିଲେ ପାଇବେନି, କେତେ ପୋଖରୀ ବୁଲିବେ। ଇଏ ମହାପ୍ରଭୁଙ୍କ ସାଧାରଣ ମହାପ୍ରଭୁ, ମହାପ୍ରଭୁଙ୍କ ପ୍ରିୟ ହେଉଛି ତାଙ୍କ ସୁନା ଥାଳି ସେବା, କଦଳୀ ପତ୍ର। ସେଇଥିପାଇଁ କୁହାଯାଏ ରେ କଦଳୀ ତୋଠାରୁ ନାହିଁ ରସ ବଳି, କଦଳୀ ପତର ଭାରି ସୁକୁମାର ଦେବତାଙ୍କ ସୁନା ଥାଳି, ରେ କଦଳୀ ତୋଠାରୁ ନାହିଁ ରସ ବଳି। ଇଏ କଦଳୀ ଗୋଟିଏ ଏମିତି ମହାପ୍ରଭୁଙ୍କ ଭୋଗ ମଧ୍ୟ। ତେବେ ଯାହା ହଉନା କାହିଁକି, ଏଇଠି ଗୋଟେ ଦେଖିବେ ମହାପ୍ରଭୁଙ୍କ ପାଇଁ ଯେଉଁ ପ୍ରସ୍ତୁତ କରାଯାଏ ବିଭିନ୍ନ ପ୍ରକାର ପିଷ୍ଟକ, ସମସ୍ତେ ଚଳଚଞ୍ଚଳ ହେଇଗଲେଣି, ଚିତ୍ର ଉତ୍ତୋଳନ କରୁଛନ୍ତି, ଖାଲି ହରିବୋଲ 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 ହୁଳହୁଳି ଧ୍ୱନି ପ୍ରକମ୍ପିତ ହେଉଛି। ଛେନା, ଅଟା ଏବଂ ଗୁଆ ଘିଅରେ ଯେଉଁ ପ୍ରସ୍ତୁତ ହୋଇଥିବା ବିଭିନ୍ନ ଭୋଗ ସାମଗ୍ରୀ ଭିତରେ ଆପଣ ଦେଖିବେ ଛେନା, ଅଟା, ଗୁଆ ଘିଅ। ଆପଣ ଦେଖିବେ ମହାପ୍ରଭୁଙ୍କ ଏଥିରେ ମଇଦା ନାହିଁ। କାହିଁକି ନାହିଁ? ମଇଦା, ତାକୁ ହିନ୍ଦୀରେ କହନ୍ତି ମଇଦା, ଇଏ ମେଦବହୁଳକ ଖାଦ୍ୟ। ଇଏ ଆପଣ ମଇଦା ଜାତୀୟ ଖାଦ୍ୟ ଖାଇବେ, ଯେମିତିକା ଆଳୁଚପ, ବରା, ସିଙ୍ଗଡ଼ା, ଆମ ସାଧାରଣ କଥାରେ ଆପଣ ଦେଖିବେ ଯୋଡ଼ିଏ ସିଙ୍ଗଡ଼ା ଖାଇଦେବେ ଯଦି, ଯେଉଁମାନଙ୍କର ହଜମ ଶକ୍ତି ଟିକେ କମ୍ ଥିବ ସେ ଆଉ କିଛି ଖାଇପାରିବେନି, କାରଣ ମଇଦା ଜାତୀୟ ଖାଦ୍ୟ ବହୁତ ବିଳମ୍ବରେ ହଜମ ହୁଏ। ତେଣୁ ଅଟା ଜାତୀୟ ଖାଦ୍ୟ ସ୍ୱାସ୍ଥ୍ୟ ପକ୍ଷେ ଉପକାରକ। ତେଣୁ ଗ୍ରୀଷ୍ମ ସମୟ, ତେଣୁ ମହାପ୍ରଭୁ ଏଠି କ'ଣ କଲେ ନା ଛେନା, ଅଟା ଏବଂ ଗୁଆ ଘିଅ। ଗୁଆ ଘିଅ କ'ଣ? ଗାଈ ଘିଅ, ଅନେକ ଲୋକ କୁହନ୍ତି ଗାଈ ଘିଅ, କିନ୍ତୁ ଶ୍ରୀକ୍ଷେତ୍ର ଭାଷାରେ ଗୁଆ ଘିଅ। ଏହାର ଭାରି ବଢ଼ିଆ କଥା ଅଛି। କାହିଁକି ନା ଗ୍ୱାଲନ ମାନେ ଅତି ଶୁଚିବନ୍ତ ଏଇ ଯୋଉ ଘୃତକୁ ମାନେ ପ୍ରଥମେ କ'ଣ ହେଲା ନା ଗାଈ କ୍ଷୀର, କ୍ଷୀର ପରେ ତାପରେ ତାକୁ ପୁଣି ଦହି, ଦହି ପରେ ସେ ପୁଣି ମାନେ ତା ଲହୁଣୀ, ହଁ ଲହୁଣୀ ପରେ ସେ ପୁଣି ଉତ୍ତପ୍ତ ହେଇକିରି ତାପରେ ଆସିଲା ଘିଅ। ଇଏ ସବୁର ପର୍ଯ୍ୟାପ୍ତ ପରେ ଗ୍ୱାଲନ ମାନଙ୍କର କୋଠ ସମ୍ପତ୍ତି ହେଇଥିବାରୁ ତାକୁ ଗୁଆ ଘିଅ ବୋଲି କୁହାଗଲା। ତେଣୁ ଏଥିରେ କ'ଣ ନା ଚାରିପଟିଆ ତିନିପଟିଆ ଛେନା ମାଣ୍ଡୁଅ, ତାପରେ କାକରା ନାନ ମାନ ମାନେ ଯାଉ କେଳି, ରସାବଳି, ପଟ, ଏସବୁ ମହାପ୍ରଭୁ ଭୋଜନ କରନ୍ତି। ତାପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଛେନା ଏବଂ କଞ୍ଚା ଦ୍ରବ୍ୟ ଇଏ ସବୁ ମାନେ ଯୋଗେଇ ଦିଆଯାଇଥାଏ। ଏବଂ ଏପାଇଁ ମାନେ ଦିନକୁ ପ୍ରାୟ 6000 ଟଙ୍କା ଖର୍ଚ୍ଚ ହେବାର ଆପଣ ଦେଖୁଛନ୍ତି ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀର ଜଳ। ଆଶ୍ଚର୍ଯ୍ୟର କଥା, ମହାପ୍ରଭୁ ଏଇ ଦେଖୁଛନ୍ତି କେତେ ସୁନ୍ଦର ପୁଷ୍କରିଣୀ। ତେଣୁ ଏ ପୁଷ୍କରିଣୀରେ, ନରେନ୍ଦ୍ର ପୁଷ୍କରିଣୀରେ ଚାପ ମହାପ୍ରଭୁ ଆଉ କିଛି ସମୟ ପରେ ବିଜେ ହେଇକି ମହାପ୍ରଭୁ ଚାପ ଖେଳିବେ। ଜଳ ମଧ୍ୟ ମାନେ ଟିକେ ତରଙ୍ଗାୟିତ ହେଉଛନ୍ତି, କାରଣ ଆନନ୍ଦ ଅନୁଭବ କରୁଛନ୍ତି ଏ ଜଳ। ତେଣୁ ଜଳ ଯେତେବେଳେ ଆନନ୍ଦ ଅନୁଭବ କରୁଛନ୍ତି, କାରଣ ଆଉ କିଛି ଦିନ ପରେ ଯାହା ହଉ ସେ ଧନ୍ୟ ମନେ କରୁଛନ୍ତି ପୁଷ୍କରିଣୀ ଯେ ମହାପ୍ରଭୁ ଚାପ ଖେଳିଲା ବେଳକୁ ମୁଁ ସେତିକି ଜଳ ସଂରକ୍ଷଣ କରି ଅଛି, ମାନେ ସୂର୍ଯ୍ୟଙ୍କ ତାପରେ ଜଳ ହ୍ରାସ ପାଇନି, ମୋ ଜୀବନ ଧନ୍ୟ ହେଇଗଲା। ସୂର୍ଯ୍ୟଙ୍କ ତାପ ଏତେ ଥିଲେ ମଧ୍ୟ ବୈଶାଖ ମାସ, ଜ୍ୟେଷ୍ଠ ମାସ, ତାପରେ ମହାପ୍ରଭୁ ଯେତେବେଳେ ଦେଖିଲେ ଯେ ଜ୍ୟେଷ୍ଠ ମାସର ଉତ୍ତାପ, ତେଣୁ ନିଜେ କ'ଣ କଲେ, ଭିତର ଚନ୍ଦନ ଆରମ୍ଭ କଲେ। ତେବେ ଯାହା ହଉ, ଏବେ ଯେଉଁ ମହାପ୍ରଭୁଙ୍କର ଭୋଗ କଥାକୁ ଆସେ, ଗୋଟେ କଥା ଦେଖିବେ ଆପଣମାନେ, ଚନ୍ଦନ ଭୋଗ ପାଇଁ ଗତ 1989 ମସିହାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ 40,000 ଟଙ୍କା ମାନେ ଯାହାକି ସ୍ଥାୟୀ ଜମା ଥିବା ସେ ରଖିଥିଲେ। ଏବଂ ଆହୁରି ଗୋଟେ କଥା, ସେ ଅର୍ଥର ସୁଧରେ ପ୍ରତିବର୍ଷ ଚନ୍ଦନ ଜାଗାରେ ମାନେ ଯାତ୍ରାରେ ଜାତ ଭୋଗ କରାଯାଉଛି। ଆପଣମାନେ ଏ କଥା ମଧ୍ୟ ପାଇବେ। ତେବେ ଚନ୍ଦନ ଉତ୍ସବ ମାନେ ଅବସରରେ ଚଳନ୍ତି ପ୍ରତିମାମାନଙ୍କୁ ଯେଉଁ ସମର୍ପିତ ଭୋଗ, ସେ ସବୁ ନୀତି ସମ୍ପୃକ୍ତ ସେବାୟତମାନଙ୍କୁ ଶ୍ରୀମନ୍ଦିର ଦେଉଳକରଣଙ୍କ ଜରିଆରେ ବଣ୍ଟନ କରାଯାଏ। ତେବେ ତା ଭିତରେ ଆପଣ ଦେଖିବେ 1956 ମସିହାର ସତ୍ୱଲିପି ପ୍ରସ୍ତୁତ ସମୟରେ ଦେଉଳକରଣଙ୍କ ସୂତ୍ରରୁ ପ୍ରକାଶ ମିଳେ ଯେ ନାନମାନ 48 ମୂର୍ତ୍ତି ଏବଂ ପଟ ମାଣ୍ଡୁଅ 40 ମୂର୍ତ୍ତି, ଏସବୁ ମହାପ୍ରଭୁଙ୍କୁ। ତାପରେ ତିନି ପଟିଆ ମାଣ୍ଡୁଅ ଆପଣ ଦେଖିବେ 84 ମୂର୍ତ୍ତି, ତାଙ୍କୁ ମୂର୍ତ୍ତି କୁହାଯାଏ, 84ଟି ବୋଲି କୁହାଯାଏନି। ଯେମିତି ନଡ଼ିଆ ଗୋଟେ କଡ଼ା, ପାନ କଡ଼ା, ପାନ କୂଳଦ୍ରବ୍ୟ, ନଡ଼ିଆ ଶ୍ରୀଫଳ, ଏମାନଙ୍କୁ ଗୋଟା ବୋଲି କୁହାଯାଏନି। ତେଣୁକରି ଏଠି କଡ଼ା ଶବ୍ଦ ପ୍ରୟୋଗ କରେ। ଆଉ ଦ୍ୱିତୀୟ କଥା ହେଉଛି ଯେଉଁ କଡ଼ା ଶବ୍ଦ ପ୍ରୟୋଗ କରାଯାଏ, ପୂର୍ବକାଳ ସମୟରେ, ପ୍ରାକ୍ତନ ସମୟରେ କଡ଼ା, ଗଣ୍ଡା, କାଣ, ପଣ, ଏସବୁ ମହଣ, ଏସବୁ ଆମର ଯେମିତିକା ବାଙ୍କ କଥା ଆସେ, ଆମର ଯେମିତି ଗୋଟେ ଲୋକ କଥାରେ କହନ୍ତି, ବୁଢ଼ାକୁ ବୁଢ଼ୀ ମାଇଲା, ନଡ଼ା ଭରଣକ 60 ଟଙ୍କା, ବିଡ଼ାକ କେତେ ପଡ଼ିଲା। ଭରଣ, ଗଉଣୀ, ଏବେ ତ ଯାହା ହଉ ପୁଣି ଗଉଣୀ ଭିତରେ 3 ସେରିଆ ଗଉଣୀ, 2.5 ସେରିଆ ଗଉଣୀ, ତାପରେ ବଡ଼ 6 ସେରିଆ ଗଉଣୀ, ଏସବୁ ଗଉଣୀର ମଧ୍ୟ ମାପ ଥାଏ। ତେଣୁ ସେ ହିସାବରେ ମୂର୍ତ୍ତି ବୋଲି ମହାପ୍ରଭୁଙ୍କ ମହାପ୍ରସାଦ, ଯେମିତି ମହାପ୍ରଭୁଙ୍କ ମୂର୍ତ୍ତି ଧରିଲେ ତାକୁ ଶ୍ରୀମୂର୍ତ୍ତି କୁହାଯାଏ। ତେଣୁ ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ଆଉ ଅଳ୍ପ ସମୟ, ବିଶେଷ ସମୟ ଆଉ ଡେରି ହେବନି, ମହାପ୍ରଭୁ ବିଜେ କରିବେ। ତେବେ ଏଇଠି ତିନି ପଟିଆ ମାଣ୍ଡୁଅ ସହିତ ଆପଣ ଦୁଇ ପଟିଆ ମାଣ୍ଡୁଅ ମହାପ୍ରଭୁ 96 ମୂର୍ତ୍ତି ପାଇଥାନ୍ତି ଏବଂ ଯେଉଁଟାକୁ ତାଟ ବାବତେ ମାଣ୍ଡୁଅ ମୂର୍ତ୍ତି ପାଇଥାନ୍ତି 5 ଏବଂ ତାଟ ପାଟ ମାଣ୍ଡୁଅ ମୂର୍ତ୍ତି 24, ରସାବଳୀ ମାଣ୍ଡୁଅ 3 ମୂର୍ତ୍ତି ମହାପ୍ରଭୁ ପ୍ରାପ୍ତି ହୁଅନ୍ତି। ତେଣୁ ଚନ୍ଦନ ଯାତ୍ରାର ଯେଉଁ ଦ୍ୱିତୀୟ ଦିନ ଠାରୁ 42 ଦିନ ମନ୍ଦିରଠାରେ ଯେଉଁ ଭୋଗ ଆପଣ ଦେଖିବେ ବଡ଼ ସୌନ୍ଦର୍ଯ୍ୟମୟ, ଠାକୁରଙ୍କର ସୌନ୍ଦର୍ଯ୍ୟମୟ କିରୀଟି ମୁକୁଟ ବା ଟାହିଆ, ଛୋଟ ଛୋଟ ଟାହିଆ ଆପଣଙ୍କ ଦୃଶ୍ୟମାନ ହେଉଛନ୍ତି। ତେବେ ସାନ ଆରିସା 8 ମୂର୍ତ୍ତି, ଧଉଳା 9 ମୂର୍ତ୍ତି, ସାନ ବଢ଼ା 17 ମୂର୍ତ୍ତି, ସରପୁଳି ପିଠା 9 ମୂର୍ତ୍ତି, ଝିଲି 8 ମୂର୍ତ୍ତି, ପଣା 19।
ଏଇଠି ଗୋଟିଏ ରହିଗଲା ହାଣ୍ଡି, ମାନେ କ୍ଷୁଦ୍ର ଛୋଟ ହାଣ୍ଡି ପଣାରେ ଆସେ। ତାପରେ ସାକରା 4 ମୂର୍ତ୍ତି, ପଖାଳ 46 ମୂର୍ତ୍ତି, ଶାଗ 46 ସରା। ତେଣୁ ଏଇ ଯେଉଁ ସବୁ ମହାପ୍ରଭୁଙ୍କର ଗୋଟିଏ ଶ୍ରେଷ୍ଠ କଥା ଆସିଛି, ମହାପ୍ରଭୁ 56 ଭୋଗ ଖାଆନ୍ତି। ଏବଂ ଏକ ରୋଚକ କଥା, ଆପଣମାନେ ଆଶ୍ଚର୍ଯ୍ୟ ହେବେ, 56 ଭୋଗ ଖିଆ ଠାକୁର ଏଇଠି ରୋଷେଇ ତାଙ୍କ ପାଇଁ ପ୍ରସ୍ତୁତି ହେଉଛି। ଆଉ ଗୋଟେ କଥା କ'ଣ ହେଉଛି, ମହାପ୍ରଭୁଙ୍କର ସବୁ ବିଲକ୍ଷଣ ଆପଣ ଦେଖିବେ। ଗୋଟେ କଥା ହେଉଛି, ଯଦି ପେଟ ଭରା ଅନ୍ନ ଭୋଗ ଏଠି ଖାଇଥାନ୍ତେ ତାହେଲେ ତାଙ୍କୁ ଶୋଇବାକୁ ପଡ଼ିଥାନ୍ତା। କାହିଁକି ନା ଆପଣ ଭଲ ଭାବେ ଜାଣିଛନ୍ତି, ଖାଇ ଶୋଇଲେ ବଢ଼ଇ ଆୟୁ, ଖାଇ ବୁଲିଲେ ବଢ଼ଇ ବାୟୁ, ଖାଇ ଖାଇଲେ ମାନେ ଖାଇ ବସିଲେ ବଢ଼ଇ ପେଟ, ଖାଇ ଖାଇଲେ ଯମର ଭେଟ। ଇଏ ଜଗନ୍ନାଥ ମହାପ୍ରଭୁଙ୍କ ପେଟ କାହିଁ ଏଡ଼େ ବଡ଼? ଏ ସଦାବେଳେ ଖାଲି ଖାଇଲେ ନା ଖାଇ ଖାଇକିରି ବସିଲେ ପେଟ ବଢ଼ିଗଲା, ଶୋଇବାକୁ ବି ଫୁର୍ସତ ନାହିଁ। ଦିବା ପହୁଡ଼ ଆଗେ ହଉଥିଲା, ଏବେ ମହାପ୍ରଭୁ ତାକୁ ବି ବନ୍ଦ କରି କହିଲେ ନାହିଁ, ମୋ ଭକ୍ତମାନେ ଦର୍ଶନ କରିପାରିବେନି, ମୁଁ ଆଉ ଦିବା ପହୁଡ଼ କରିବିନି, ମୋତେ ପଛେ ଦେଖନ୍ତୁ, ମୁଁ ଖାଇକି ପଛେ ବସେ, ମୋତେ ଦେଖନ୍ତୁ। ସେଇଥିପାଇଁ ଏଡ଼େ ଏଡ଼େ ପେଟ, ମହାପ୍ରଭୁଙ୍କ ପେଟ ଗୋଲ, ବଡ଼ ପେଟ କାହିଁକି? ଆଉ ସହଜେ ବଡ଼ ପେଟ ଆସିଏ। ତେଣୁ ଏଠି କ'ଣ କଲେ ମହାପ୍ରଭୁ, ଯେତେବେଳେ ଏ ଯେଉଁ ଛେନା ମାଣ୍ଡୁଅ ବିଭିନ୍ନ ପ୍ରକାର ଭଜା ଏସବୁର ବ୍ୟବସ୍ଥା କରି ମହାପ୍ରଭୁ ଭୋଜନ କରୁଛନ୍ତି। ଭୋଜନ କରିକି କ'ଣ କରିବେ ନା ପୁଣି ଖାଇକି ବୁଲିବେ। ନା ଖାଇକି ବୁଲିଲେ ବଢ଼େ ବାୟୁ, କିନ୍ତୁ ଇଏ ମହାପ୍ରଭୁ ଖାଇକି ବୁଲିବେ। ଇଏ ହେଉଛନ୍ତି ବିଲକ୍ଷଣ ଠାକୁର, କାରଣ ତାଙ୍କ କଥା ସିଏ ଜାଣନ୍ତି। ଯାହାର ଦର୍ଶନରେ ଆପଣ ଦେଖିବେ ଅନ୍ନ ଶୁଖିଗଲେ ଚାଉଳ, ତେଣୁ ସିଏ ଖାଇକି ବୁଲିବା, ସେ ଖାଇକି ଶୋଇବା, ସେ ଖାଇକି ବସିବା, ତାଙ୍କ ଭୋଗ। ତେଣୁ ମହାପ୍ରଭୁ ବଳଗଣ୍ଡି ଠାରେ ସେମିତିକା ଆଉ ରଥ ଯେତେବେଳେ ଦେଖିବେ କ'ଣ ହବ ନା ସେଠି ଉଆ ଚାଉଳକୁ ଖଣ୍ଡ ନଡ଼ିଆ ରଥ ଯେତେବେଳେ ଆସିବ ଭୋଗରେ, ସେଇଥିପାଇଁ କୁହାଯାଏ ଯାଉ ରଥ ଯାଉ, ଯାଉ ରଥ ଯାଉ, ଯାଉ ରଥ ଯାଉ, ବଳଗଣ୍ଡି ଠାରେ ଥାଉ, ଉଆ ଚାଉଳକୁ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉ, ରଥ ଯା ଚାଲି ଯା, ରଥ ଯା ଗଡ଼ି ଯା। ଇଏ ରଥ ଗଡ଼ିବା ସମୟରେ ମଧ୍ୟ ତାହା ମଧ୍ୟ ମହାପ୍ରଭୁ ଭକ୍ଷଣ କରନ୍ତି। ତେଣୁ ଯାହା ବି ହଉନା କାହିଁକି, କିଏ କେମିତି ଭକ୍ତ ତା ଭାବରେ ଯାହା ଦେଲା, ଏଇ ଭକ୍ତର ଭାବନା ଏବଂ ଏ ମଣ୍ଡପର ଦୃଶ୍ୟ କି ସୁନ୍ଦର, ଆହା ମଣ୍ଡପ ଶୋଭା ଅତି ରୁଚିର। ଏ ରୁଚିତର ରୁଚିର ମଣ୍ଡପ, ଇଏ ଅତି ମନମୁଗ୍ଧକର ମଣ୍ଡପ। ତେଣୁ ଏଇ ଯେଉଁ ମଣ୍ଡପକୁ ଦେଖିଲେ ମହାପ୍ରଭୁଙ୍କର ମନ ଭରି ଯାଉଛି ଏ ମଣ୍ଡପର ଦର୍ଶନରେ। ତେଣୁ ମଣ୍ଡପର ଦର୍ଶନକୁ ଯଦି ଆପଣ ଦେଖିବେ ତାହେଲେ ମହାପ୍ରଭୁ ନିଜେ ବିଜେ କରିଛନ୍ତି, ଯେଉଁଥିରେ ମାନେ ଭକ୍ତମାନେ ଆନନ୍ଦ ଲାଭ କରୁଛନ୍ତି। ଏଇ ଭକ୍ତମାନଙ୍କର ଆନନ୍ଦ ଭାବ ବଢ଼ୁଥାଉ। ମହାପ୍ରଭୁ ବିଜେ କରିବାର ସମୟ ତ ହେଲାଣି, ଆଉ କିଛି ସମୟ ପରେ। ଆମ ଗହଣରେ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର, ତାଙ୍କୁ ସ୍ୱାଗତ କରିବା। ଏବେ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ଜୀବନରେ ସଦାବେଳେ ହାଏ ହାଲୋରେ କିଛି ନାହିଁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।